ଗ୍ରାମାଞ୍ଚଳର ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ସରକାର ସଂକଳ୍ପବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ ଗ୍ରାମୀଣ ବସତି ସହିତ ରାସ୍ତା ଓ ସେତୁ ସଂଯୋଗ ଯୋଗାଇବାକୁ କାର୍ଯ୍ୟ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗଞ୍ଜାମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଡିଭିଜନ 1 ଦ୍ୱାରା ନିର୍ମିତ ହୋଇଛି ବିଭିନ୍ନ ରାସ୍ତା, ଘାଟ ଓ ସେତୁ।
ଏଠି ବିଜୁ ସେତୁ ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଇଥିବା ଯୋଗୁଁ ଲାଭ ବା ଉପକୃତ ହେଇଛୁ ଆମେ।
ମୁଖ୍ୟମନ୍ତ୍ରୀ ଆମକୁ ଏଇ ରୋଡ଼ ଦେଇନାହାନ୍ତି, ଗୋଟେ ନୂଆ ଜୀବନ ଦେଇଛନ୍ତି।
ତିନି ବ୍ଲକ ଯାକ ଖୁସି।
ବଣିଆଠାରୁ ଫୁଲଝରି ପର୍ଯ୍ୟନ୍ତ ସମୁଦାୟ 5.90 କିଲୋମିଟର ରାସ୍ତା ନିର୍ମାଣ କରିଛି ବିଭାଗ। ଏଥିପାଇଁ 499.50 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଉପକୃତ ହୋଇଛନ୍ତି ବଣିଆ, ଚିକୋଲ, ଦେବପାଲି ଓ କୋମଣ୍ଡା ଆଦି ପଞ୍ଚାୟତର 40,550 ଜଣ ଅଧିବାସୀ।
ଆଗେ ରାସ୍ତା ଥିଲା, ଢିମା ଖାଲ ଥିଲା, ଗାଡ଼ି ଚାଲୁନଥିଲା।
କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଏବେ ରାତି 12ଟା ହେଲେ ମଧ୍ୟ କୌଣସି ଲୋକଙ୍କର ଆଉ ଅସୁବିଧା ନାହିଁ।
ବଣିଆ ଫୁଲଝରି ରାସ୍ତାର 3 କିଲୋମିଟର ପରେ ସ୍ଥାନୀୟ ନାଳ ଉପରେ ନିର୍ମିତ ହୋଇଛି ବିଜୁ ସେତୁ। 53.85 ମିଟର ବିଶିଷ୍ଟ ଏହି ସେତୁ ନିର୍ମାଣରେ ବ୍ୟୟ ହୋଇଛି 225.10 ଲକ୍ଷ ଟଙ୍କା। ପୋଲସରା ବ୍ଲକର ଘୋଡ଼ାପାଳନ ବାଲିଛାଇ ତେନ୍ତୁଳିଆ ରାସ୍ତାର 16 କିଲୋମିଟର ପରେ ବାଘୁଆ ନଦୀରେ ନିର୍ମାଣ କରାଯାଇଛି ବିଜୁ ସେତୁ। 112.52 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସେତୁ ନିର୍ମାଣରେ ବ୍ୟୟ ହୋଇଛି 696.26 ଲକ୍ଷ ଟଙ୍କା।
ଯେହେତୁ ଆଗରୁ ବ୍ରିଜ୍ ନଥିଲା, ପାଠ ପଢ଼ିବାରେ ଅସୁବିଧା ହେଉଥିଲା।
ବର୍ତ୍ତମାନ ଏଇ ଯେଉଁ ବିଜୁ ସେତୁ ଆମର ହେଇସାରିଲା ପରେ ମୁଁ ଭାବୁଛି ନିଶ୍ଚିତ ରୂପେ ଆମ ଗାଁ ପାଇଁ ଏଇଟା ଗୋଟେ ବରଦାନ ସଦୃଶ।
ଏଇ ବ୍ରିଜ୍ ଲୋକମାନଙ୍କ ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଲୋକମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି।
ଝିଅମାନେ ମଧ୍ୟ ଆରାମରେ ସାଇକେଲରେ ସେମାନେ ସ୍କୁଲ ଯାଇପାରୁଛନ୍ତି, ପାଠ ପଢ଼ି ଯାଇପାରୁଛନ୍ତି।
4.5 କୋଟି ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଯେଉଁ ବିଜୁ ସେତୁ ଆମର ହେଇଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ବିଭାଗର ଆଉ ଏକ ଉଲ୍ଲେଖନୀୟ କାର୍ଯ୍ୟ ହେଉଛି ପୁରୁଷୋତ୍ତମପୁର ବ୍ଲକରେ ଥିବା ତାରାତାରିଣୀ ରିଙ୍ଗ ରୋଡର ବିକାଶ। 61.87 କୋଟି ଟଙ୍କା ବ୍ୟୟରେ ଏହି ରିଙ୍ଗ ରୋଡରେ 66 ମିଟର ସୁରକ୍ଷା କାନ୍ଥ ସହ ଜିଓ ଗ୍ରିଡ୍ ନିର୍ମାଣ କରାଯାଇଛି। ଏହା ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ସୁରକ୍ଷା କାନ୍ଥ।
ଭକ୍ତମାନେ ଏସବୁ ସୌନ୍ଦର୍ଯ୍ୟକରଣ ଉପଭୋଗ କରି ଖୁସିରେ ଯାଉଛନ୍ତି।
ଆମର ଏ ଅଞ୍ଚଳରେ ଏଭଳି ମନ୍ଦିର ନଥିଲା, ବହୁତ ଖୁସି ଲାଗୁଛି।
ସେହିପରି ପ୍ରତାପପୁର ହାଣ୍ଡିଘର ଆଚୁଲି ଜଙ୍କସନ ରାସ୍ତାରେ ଋଷିକୁଲ୍ୟା ନଦୀ ଉପରେ ନିର୍ମିତ ହୋଇଛି ଉଚ୍ଚ ବିଜୁ ସେତୁ। ଏହାଦ୍ୱାରା ଖଲିକୋଟ, ପୁରୁଷୋତ୍ତମପୁର ବ୍ଲକର ବାସିନ୍ଦାଙ୍କ ସହ ଭୁବନେଶ୍ୱର ମା ତାରାତାରିଣୀଙ୍କ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ବିଶେଷ ସୁବିଧା ହୋଇଛି।
କେତେ ଦିନ ହେଲା ଭାବୁଥିଲୁ ଏଇଠି ଗୋଟେ ବ୍ରିଜ୍ ହେବ ବୋଲି, ଆଜି ସେ ସ୍ୱପ୍ନ ସାକାର ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟି କୋଟି ଧନ୍ୟବାଦ ଆମର ଏରିଆ ତରଫରୁ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଡିଭିଜନ 1 ପକ୍ଷରୁ 2015-16ରୁ ଅଦ୍ୟାବଧି 16ଟି ବିଜୁ ସେତୁ, 19ଟି ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣ କରାଯାଇଛି। ଗ୍ରାମାଞ୍ଚଳର ଲୋକଙ୍କ ସାମାଜିକ ଓ ଅର୍ଥନୈତିକ ଚିତ୍ର ବଦଳାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।